ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ପନିର୍ ମୋମୋ। ପନିର୍ ମୋମୋ ବନେଇବା ପାଇଁ କ'ଣ କ'ଣ ଦରକାର ମୁଁ ନେଇଛି। ମସଲା ପାଇଁ, ପନିର ମସଲା ବନେଇବା ପାଇଁ ମୁଁ ନେଇଛି ପିଆଜ, ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ପିଆଜ। ତାପରେ ଆମେ କ'ଣ କରିବା? ତାପରେ ମଇଦାରେ ଗୋଟେ ଡୋ ବନେଇବା। ମଇଦା ନେଇଛି, ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦା ନେଇଛି। ତାପରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଛି। ତାପରେ ଅଳ୍ପ ପାଣି ଦେଇଦେଇ ତାକୁ ଗୋଟେ ଡୋ ବନେଇବା। ଥଣ୍ଡା ଦିନେ ପନିର୍ ମୋମୋ ବନାନ୍ତୁ, ଖାଆନ୍ତୁ ଗରମ ଗରମ। 2ରୁ 3 ଡ୍ରପ୍ ତେଲ ଟିକେ ଦେବେ। ଦେଖନ୍ତୁ, ହେଇଗଲା ଆମର। ତାକୁ ଆମେ 15ରୁ 20 ମିନିଟ୍ ଘୋଡ଼େଇ ରଖିଦେବା। ତାପରେ ଆସନ୍ତୁ ମସଲା ବନେଇବା। ଦେଖନ୍ତୁ, ପ୍ୟାନ୍ ବସେଇଦେଲି, ପ୍ୟାନ୍ରେ ତେଲ ଦେଇ ଦେଇଛି। ତାପରେ ତେଲ ଗରମ ହେଲା। ତେଲ ଗରମ ହେଲେ ପିଆଜ ଦେଇଦେବା। ପିଆଜ ଦେଇ ଦେଇଛି। ତାପରେ ଆମେ ଦେଇଦେବା ରସୁଣ, ତାପରେ ଅଦା ଛେଚା, ତାପରେ କଞ୍ଚା ଲଙ୍କା, ସବୁଗୁଡ଼ା ଦେଇଦେଲେ ତାକୁ ଆମେ ଭାଜିବା। ତାପରେ ଆମେ ଦେଇଦେବା ଖାଇବା ଅନୁସାରେ ଲୁଣ ଦେଇଦେବା। ତାପରେ ଅଳ୍ପ ଗରମ ମସଲା ଦେବା। ତାପରେ ସୋୟା ସସ୍ ଦେବା। ତାପରେ ଧନିଆ ପତ୍ର ରଖିଥିଲେ ତାକୁ ଦେଇଦେବା। ଦେଲା ପରେ ତାପରେ ଆମେ ପନିର ଯେଉଁ ଗ୍ରେଡ୍ କରି ରଖିଥିଲେ ତାକୁ ହିଁ ଦେବା ଏବେ। ତାପରେ ହେଇଗଲା ଆମର ମସଲା। ତାପରେ ଆମେ ମୋମୋ ବନେଇବା, ମୋମୋ ଚଟଣି ବନେଇବା। ବନେଇବା ପାଇଁ ମୁଁ ଟମାଟୋ ସିଝେଇବା ଆଗେ। ମୁଁ ନେଇଛି ଟମାଟୋ 2ଟା, ତାପରେ 3-4ଟା ଶୁଖିଲା ଲଙ୍କା ଦେଇଛି, 3-4ଟା ରସୁଣ ଦେଇଛି। ତାପରେ ଆକୁ ଆମେ ସିଝେଇବା। ଯାହା ସବୁ ସିଝେଇ ରଖିଥିଲି ତାକୁ ଗ୍ରାଇଣ୍ଡ କରିବା। ଟମାଟୋ, 3-4ଟା ରସୁଣ, ଶୁଖିଲା ଲଙ୍କା, ଖାଇବା ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଚିନି ଦେବା। ତାକୁ ଆମେ ଗ୍ରାଇଣ୍ଡ କରିବା। ମଇଦା ଯେଉଁ ଡୋ ବନେଇ ରଖିଥିଲେ ତାକୁ ଆମେ ମୋମୋ ବନେଇବା। ତାକୁ ଏତିକି ଏତିକି ବଡ଼ ବଡ଼ ପିସ୍ କରିଦେବେ।
ତାକୁ ଗୋଲ ବନେଇଦେବା। ତାପରେ କ'ଣ କରିବା, ଆକୁ ସାଇଡ଼୍ କରି ବେଲଣା ସାହାଯ୍ୟରେ ବେଲିଦେବା। ଦେଖନ୍ତୁ, ସବୁଗୁଡ଼ା ବେଲିଦେବା। ଦେଖନ୍ତୁ, ଆମେ ସବୁଗୁଡ଼ା ବେଲିଦେଲେ। ତାପରେ କ'ଣ କରିବା, ମସଲା ଟପିଂ ଯେଉଁ ରଖିଥିଲେ ଆମେ, ପନିର ମସଲା ବନେଇ ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ମୋଡ଼ିବାଟା ଠିକ୍ ସେ ଦେଖିବେ। ଏହିପରି ସବୁ ବନେଇବେ। ସବୁଗୁଡ଼ା ମୋମୋ ବନେଇ ରଖିଥିଲେ ତାକୁ ଷ୍ଟିମ୍ କରିବା। କ'ଣ କରିବା, ଆକୁ 10 ମିନିଟ୍, 10ରୁ 15 ମିନିଟ୍, ବେଶୀ ରଖିବାନି। 10ରୁ 15 ମିନିଟ୍ ପରେ ବାହାର କରିଦେବା। ଦେଖନ୍ତୁ, ହେଇଗଲା ଆମର। ତାପରେ ଆମେ ବାହାର କରିଦେବା ପ୍ଲେଟ୍ରୁ। ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।